ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ରେଙ୍ଗାଲି ଡ୍ୟାମ ଓଡ଼ିଶା ଭବନଠାରେ ଜାତୀୟ କଂଗ୍ରେସର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର ନୂତନ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସଂଗ୍ରାମ ମିଶ୍ରଙ୍କୁ ପାଲଲହଡ଼ା କଂଗ୍ରେସ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ସଭା ଆରମ୍ଭ କରାଯାଇଥିଲା। କଣିହାଁ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ଶଶିକାନ୍ତ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ କଂଗ୍ରେସର ଅନୁଗୁଳ ଜିଲ୍ଲା ପ୍ରଭାରୀ ପ୍ରକାଶ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ଫକୀରମୋହନ ସାମଲ, ପାଲଲହଡ଼ା ବ୍ଲକ କଂଗ୍ରେସ ସଭାପତି ଦୋଳଗୋବିନ୍ଦ ସାହୁ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାନେତ୍ରୀ ଶାନ୍ତିଲତା ବେହେରାଙ୍କ ସହିତ କଣିହାଁ ବ୍ଲକର ସମସ୍ତ ପଞ୍ଚାୟତ ସଭାପତି ଓ କଂଗ୍ରେସ କର୍ମୀ ତଥା ଶତାଧିକ କଂଗ୍ରେସ ପ୍ରେମୀଙ୍କ ଉପସ୍ଥିତିରେ ଦଳକୁ କିଭଳି ତୃଣମୂଳ ସ୍ତରରୁ ସଂଗଠନ କରି ଆଗାମୀ ନିର୍ବାଚନରେ ଭଲ ଫଳାଫଳ କରି ପାଲଲହଡ଼ାରେ କଂଗ୍ରେସକୁ ଶକ୍ତିଶାଳୀ କରାଯିବ, ସେ ବିଷୟରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଜିଲ୍ଲା ସଭାପତି ତଥା ବକ୍ତାମାନେ। ଜିଲ୍ଲା ସଭାପତି ବିଜେଡି ବିଜେପିର ସରକାରକୁ ନିନ୍ଦା କରିବା ସହ ଓଡ଼ିଶାରେ ଅଣଓଡ଼ିଆ ଶାସନ ଚାଲୁଛି ବୋଲି କଟାକ୍ଷ କରି ଓଡ଼ିଶାର ବିଧାୟକ ମନ୍ତ୍ରୀଙ୍କ କ୍ଷମତାକୁ ହାଇଜାକ୍ କରି ଓଡ଼ିଶାର ମାନ ସ୍ୱାଭିମାନକୁ କେମିତି ବଳି ପକାଉଛି, ତାହା ରାଜ୍ୟ କଂଗ୍ରେସ ସମ୍ପାଦକ ପ୍ରକାଶ ମିଶ୍ର ମନ୍ତବ୍ୟ ଦେଇ କ୍ଷୋଭ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଦୁର୍ନୀତିଗ୍ରସ୍ତ ସରକାରକୁ ଭୋଟର ଉଚିତ ଜବାବ ଦେବେ ବୋଲି ବ୍ଲକ ସଭାପତି ଶ୍ରୀଯୁକ୍ତ ଶଶିକାନ୍ତ ସାମଲ ମନ୍ତବ୍ୟ ଦେଇ ଉଭୟ ବିଜେଡି ଓ ବିଜେପି ସରକାରକୁ କଡ଼ା ସମାଲୋଚନା କରିଥିଲେ। ଅନୁଗୁଳ ଜିଲ୍ଲାରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।
जी7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।